ଜଟଣୀ ରେଳ ଷ୍ଟେସନରେ ଜଣେ ଅଜଣା ବ୍ୟକ୍ତିଙ୍କ AK-47 ବନ୍ଧୁକରୁ ଫାଙ୍କା ଗୁଳିଚାଳନା। ଗୁଳି ଫୁଟାଇ ଆରପିଏଫ୍ ଅସ୍ତ୍ରାଗାର ଆଡ଼କୁ ଯିବା ସମୟରେ ଆରପିଏଫ୍ ପକ୍ଷରୁ ପାଲଟା ଗୁଳିମାଡ଼ କରାଯିବାର ଦୁର୍ବୃତ୍ତ ଜଣକ ଆତ୍ମସମର୍ପଣ କରିଛି। ଏହା ଘଟିଛି ଜଟଣୀ ଷ୍ଟେସନର ଲୋକ କଲୋନୀ ନିକଟରେ।
ସମୟ ଦିନ 10ଟା। ଜଟଣୀ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ ହଠାତ୍ ଶୁଭିଲା ଗୁଳି ଶବ୍ଦ। କେହି କିଛି ଶୁଣିବା ପୂର୍ବରୁ ଜଣେ ଦୁର୍ବୃତ୍ତ ହାତରେ AK-47 ବନ୍ଧୁକରୁ ମନଇଚ୍ଛା ଗୁଳି ଫୁଟାଇ ଦୌଡ଼ିବା ଆରମ୍ଭ କରିଥିଲା। ଏଥିରେ ଲୋକେ ଭୟରେ ଏଣେ ତେଣେ ଦୌଡ଼ିଥିଲେ। ଦୁର୍ବୃତ୍ତ ଜଣକ ରେଳ ଷ୍ଟେସନ ନିକଟ ଲୋକ କଲୋନୀଠାରେ ଥିବା ଆରପିଏଫ୍ ଅସ୍ତ୍ରାଗାରକୁ ଯାଉଥିବା ବେଳେ ଅସ୍ତ୍ରାଗାର ସୁରକ୍ଷାକର୍ମୀ ମଧ୍ୟ ପାଲଟା ଗୁଳି ଚଳାଇଥିଲେ।
ଆଉ 2 ନମ୍ବର ପ୍ଲାଟଫର୍ମରେ ହୀରାଖଣ୍ଡ ଗାଡ଼ି ଲାଗିଲା। ସେ ସମୟରେ ସେ ବ୍ୟାଗରୁ ଓପନ୍ କରିଛି। ଓପନ୍ କଲା ପରେ ଫାୟାରିଂ, ଅଟୋମେଟିକ୍ ଫାୟାରିଂ ହେଇଛି। ଫାୟାରିଂ ହେଲା ପରେ ଅଟୋମେଟିକ୍ ପବ୍ଲିକ ସବୁ ଜାମ୍ ହେଇଛନ୍ତି, ତାକୁ ଗୋଡ଼େଇଛନ୍ତି। ତାପରେ ସେ ଲୋକ ସାଇଡ୍ ଗୋଟେ ଗଲା। ଲୋକ ସାଇଡ୍ ଗୋଟେ ଗଲା ପରେ ସେପଟେ ବି ଫାୟାରିଂ କରିଛି, ଗୋଟେ ରାଉଣ୍ଡ ଫାୟାରିଂ କରିଛି। ସେପଟେ ଗଲା, ଆମେ ଖବର ଦେଲୁ, ସେଠି ବି ଆମ ଷ୍ଟାଫ୍ ଗୋଟେ ବ୍ଲାକ୍ ଫାୟାରିଂ କଲା।
ଆରପିଏଫ୍ର ପାଲଟା ଗୁଳିରେ ଅଭିଯୁକ୍ତ ବନ୍ଧୁକ ସହ ଆତ୍ମସମର୍ପଣ କରିଥିଲା। ତେବେ ଷ୍ଟେସନ ଭିତରେ ଏହା ମାଓବାଦୀଙ୍କ କାର୍ଯ୍ୟକଳାପ ବୋଲି ପ୍ରଚାର ହୋଇଯିବା ପରେ ସହରରେ ଆତଙ୍କ ଖେଳିଯାଇଥିଲା। ଏବେ ଖବର ପାଇ ଆରପିଏଫ୍ ଓ ଡିସିପି ପହଞ୍ଚି ଅଭିଯୁକ୍ତକୁ ପଚରା ଉଚରା କରିଥିଲେ। ଅଭିଯୁକ୍ତ ଜଣକ ଛତିଶଗଡ଼ ଦାନ୍ତେୱାଡ଼ା ବିଧାୟକଙ୍କ ଗାଡ଼ି ଡ୍ରାଇଭର ଅବିନାଶ ଭାଦୁରିଆ ବୋଲି ଜଣାପଡ଼ିଛି।
ଉଦ୍ଦେଶ୍ୟ ତାକୁ ବର୍ତ୍ତମାନ ସୁଦ୍ଧା ଯାହା ଇଣ୍ଟରୋଗେସନ ହେଇଛି, ସେ କହୁଛି ତାର ପେମେଣ୍ଟ ବିଷୟରେ କିଛି କ'ଣ ଏପଟ ସେପଟ ହେଇଥିଲା ଯେଉଁ ଏମଏଲଏଙ୍କ ପାଖରେ ଥିଲା। ସେଇଥିପାଇଁ ସେ ପିଏସ୍ଓ ଯିଏ ପର୍ସନାଲ ସିକ୍ୟୁରିଟି ଅଫିସର ଯେଉଁ ପିଏସ୍ଓଙ୍କର, ତାଙ୍କର ଏଇ ବନ୍ଧୁକଟା ଚୋରେଇକି ସେ ପଳେଇ ଆସିଛି। ଆପଣଙ୍କର AK-47, ଦୁଇଟା magazine loaded with ammunition, live ammunition, ଆଉ ଗୋଟେ ଛୁରୀ।
ତେବେ କେଉଁ କାରଣ ପାଇଁ ଅଭିଯୁକ୍ତ ଜଣକ ଖୋର୍ଦ୍ଧା ଆସି ଏଭଳି କାଣ୍ଡ ଘଟାଇଲା ତାହା ସ୍ପଷ୍ଟ ହୋଇନାହିଁ। ଖୋର୍ଦ୍ଧାରୁ ସମରେନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।